ଦୁଲୁକିବ କଟକ, ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ଚଳିତ ମାସ 14 ତାରିଖରୁ କଟକ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ କଟକ ବୈଶାଖୀ ବାଣିଜ୍ୟ ମେଳା। ଏହା 10 ଦିନ ବ୍ୟାପୀ ଉପର ପଡ଼ିଆରେ ଅନୁଷ୍ଠିତ ହେବ। 20 ବର୍ଷରେ ପହଞ୍ଚିଥିବା ଏହି ବାଣିଜ୍ୟ ମେଳାରେ ବିଗତ ବର୍ଷ ଭଳି ଅନ୍ୟ ଦେଶରୁ ବହୁ ପ୍ରତିଷ୍ଠିତ ଉଦ୍ୟୋଗୀ ଅଂଶଗ୍ରହଣ କରିବେ। ଏହା ସହିତ 22ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ପ୍ରତିଷ୍ଠିତ ଉଦ୍ୟୋଗୀମାନେ ଏଥିରେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ବାଣିଜ୍ୟ ମେଳାରେ 520ଟି ଷ୍ଟଲ୍ ଖୋଲିବ। ଆଫଗାନିସ୍ତାନ, ଥାଇଲାଣ୍ଡ, ବାଂଲାଦେଶ, ମାଲେସିଆ, ଦୁବାଇ, ଇରାନ ଓ ତୁର୍କୀର ଉଦ୍ୟୋଗୀମାନଙ୍କ ବିଭିନ୍ନ ସୌକିନ ଓ ଘରକରଣା ସାମଗ୍ରୀ ବୈଶାଖୀ ବାଣିଜ୍ୟ ମେଳାରେ ସ୍ଥାନ ପାଇବ। ସେହିଭଳି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ଇତ୍ୟାଦି ରାଜ୍ୟର ବ୍ୟବସାୟୀମାନେ ସେମାନଙ୍କ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ଏଠାରେ ବିକ୍ରୟ କରିବେ। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ। ଏନେଇ ଆଜି ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ପୋଷାକ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ହେବ। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳିର ବ୍ୟବସ୍ଥା କରାଯାଇଛି। କଟକ ବୈଶାଖୀ ବାଣିଜ୍ୟ ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯିବ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। କଟକ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ, ଅଗ୍ନିଶମ ବାହିନୀ, କଟକ ମହାନଗର ନିଗମ, ୱାଟକୋ ସହଯୋଗରେ ଏହି କଟକ ବୈଶାଖୀ ବାଣିଜ୍ୟ ମେଳାର ଆୟୋଜନ କରାଯାଉଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ମେଳା ବୁଲିବାକୁ ଆସୁଥିବା ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଫୁଡ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ, ଛେନାଝିଲି, ରସାବଳୀଠାରୁ ନେଇ ରାଜସ୍ଥାନୀ ଖାଦ୍ୟ ଓ ସମସ୍ତ ପ୍ରକାରର ଫାଷ୍ଟଫୁଡ୍ ଉପଲବ୍ଧ ହେବ ବୋଲି ସ୍ପଷ୍ଟ କରିଛି ଆୟୋଜକ କମିଟି।
ଆଜି ବୈଶାଖୀ ବାଣିଜ୍ୟ ମେଳା ଟ୍ରେଡ୍ ଫେୟାର ସେ ଆଜି 20 ବର୍ଷରେ ପଦାର୍ପଣ କରିଛି ଏବଂ ଏ 20 ବର୍ଷରେ ପଦାର୍ପଣ କରିବାରେ ବିଶେଷ କରି ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବହୁତ ସହଯୋଗ ରହିଛି, ଯେଉଁ ସହଯୋଗ ଦ୍ୱାରା ଆଜି ଇଣ୍ଟରନ୍ୟାସନାଲରୁ ପ୍ରାୟ 8ଟି ଦେଶରୁ ଏଠି ବି ପ୍ରଡ଼କ୍ଟ ଆସୁଛି ଏଠି ଦ୍ୱିତୀୟ ବାଲିଯାତ୍ରାରେ ଜଏନ୍ କରିବା ପାଇଁ। ବୈଶାଖୀ ମେଳା କେବଳ ବୈଶାଖୀ ମେଳା ହେଇକି ରହିନି, ଏ କଟକରେ ସବୁଆଡ଼େ ପ୍ରଚାର ହେଉଛି ଦ୍ୱିତୀୟ ବାଲିଯାତ୍ରା। ତେଣୁ ଏହାର ମହତ୍ତ୍ୱ ବହୁତ ବଢ଼ିଯାଇଛି। ଏବଂ ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ଏଠି ଆମେ ଚିନ୍ତା କରିଥିଲୁ ଯେ ଯେହେତୁ ବାଲିଯାତ୍ରା ପରେ ଗୋଟେ ଗ୍ୟାପ୍ ହେଇଯାଉଛି, କିଛି କାର୍ଯ୍ୟକ୍ରମ ନାହିଁ, ତେଣୁ ବୈଶାଖୀ ବାଣିଜ୍ୟ ମେଳା ନାଁରେ ଗୋଟେ ବୈଶାଖୀ ମାସରେ ଯଦି ଆମେ କରିବୁ ତାହେଲେ ହୁଏତ ଏ ଲୋକକୁ ଆକୃଷ୍ଟ କରିବ, କାହିଁକିନା କଟକରେ ଉପଭୋଗ କରିବା ପାଇଁ ଅନ୍ୟ ସେମିତି କିଛି ବ୍ୟବସ୍ଥା ନଥିଲା। ତେଣୁ ବୈଶାଖୀ ମେଳା ଆଜି 20 ବର୍ଷରେ ଆପଣମାନଙ୍କ ସହଯୋଗରୁ ବହୁତ ଉପରକୁ ଯାଇଛି ଏବଂ ବିଭିନ୍ନ ଜାଗାରୁ, ସାରା ଦେଶରୁ ତ ଆସୁଛନ୍ତି, ବାହାରୁ ମଧ୍ୟ 8ଟି କଣ୍ଟ୍ରିରୁ ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏ ମେଳା ଆହୁରି ଆଗକୁ ଯିବ ଆପଣମାନଙ୍କ ସହଯୋଗରୁ। ଏବଂ ଏ ବର୍ଷ ଆମେ ଯେହେତୁ 14, ଯେହେତୁ ଇଲେକ୍ସନ୍ ରହିଲା, ତା ପାଇଁ ଆମେ ବାଧ୍ୟ ହେଲୁ 14ରୁ 24 କରିବା ପାଇଁ। ତେଣୁ ଆପଣମାନଙ୍କ ସହଯୋଗ କାମନା କରୁଛି ଏବଂ ଭାବୁଛି ଆପଣଙ୍କ ସହଯୋଗରେ ଆମେ ନିଶ୍ଚୟ ସକ୍ସେସ୍ ହେବୁ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।